ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ପ୍ରକାରର ବ୍ୟକ୍ତି ଅଛନ୍ତି, ସିଏ ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ, ସେମାନେ ଅତିରୁ ଅତି ଦୁର୍ବଳ ହୋଇଥାନ୍ତି। ଯେଉଁମାନେ ବିବାହ କରିନଥାନ୍ତି ସେମାନେ ମଧ୍ୟ ଦୁର୍ବଳ ହୋଇଥାନ୍ତି, ଆଉ ଯେଉଁମାନେ ବିବାହ କରିସାରିଛନ୍ତି ସେମାନେ ମଧ୍ୟ ଦୁର୍ବଳ ହୋଇଥାନ୍ତି। ସେମାନେ ଏହି ଦୁର୍ବଳତାକୁ ଦୂର କରିବା ପାଇଁ ଅନେକ ପ୍ରକାରର ଚେଷ୍ଟା କରିଥାନ୍ତି। ଅନେକ ପ୍ରକାରର ବଜାରରୁ ଚେରିମୂଲି ହେଉ କିମ୍ବା ଡାକ୍ତରୀ ଔଷଧ ମଧ୍ୟ ବ୍ୟବହାର କରିଥାନ୍ତି, କିନ୍ତୁ ସେମାନେ କେବେ ହେଲେ ମଧ୍ୟ ହୃଷ୍ଟପୁଷ୍ଟ ହୋଇପାରନ୍ତି ନାହିଁ। ଯେଉଁମାନେ ଅବିବାହିତ ସମୟରେ ଅପ୍ରାକୃତିକ କାମ ସବୁ କରିଥାନ୍ତି ଏବଂ ନିଜର ଶକ୍ତିକୁ କ୍ଷୟ କରିଥାନ୍ତି, ସେମାନେ ତ ବିବାହ ହେଲା ପରେ ଆହୁରି ଦୁର୍ବଳ ହୋଇଥାନ୍ତି। ତାପରେ ସେମାନେ ଯାହା ସହିତ ବିବାହ ହୋଇଥାନ୍ତି ସେମାନଙ୍କ ମଧ୍ୟରେ କଳି ଝଗଡ଼ା ଏହିସବୁ ଲାଗୁଥାଏ। ଦେଖନ୍ତୁ, ଗୋଟିଏ ଝିଅ ବାପାଙ୍କ ଘରେ ସବୁ କିଛି ଖାଉଥାଏ, ପିଉଥାଏ ଏବଂ ସବୁ କିଛି କରୁଥାଏ। ତାକୁ ଏମିତି କିଛି ଜିନିଷ ଦରକାର ଥାଏ, ସେଥିପାଇଁ ସିଏ ଗୋଟିଏ ସାଥୀ ଖୋଜିଥାଏ। ସିଏ ସାଥୀ ମଧ୍ୟ ପାଇଯାଏ, କିନ୍ତୁ ସେହି ସାଥୀ ଯଦି ଦୁର୍ବଳ ହୋଇଥାଏ ତାହେଲେ ତାହାର ଭାଗ୍ୟ, ତାହାର ବୈବାହିକ ଜୀବନ ନଷ୍ଟ ହୋଇଯାଇଥାଏ। ତାପରେ ସେହି ସ୍ତ୍ରୀ ବାଧ୍ୟ ହୋଇକି ସ୍ୱାମୀ ସହିତ ଝଗଡ଼ା ଏହିସବୁ ଲାଗିଥାଏ, କାରଣ ତାକୁ ଯାହା ଦରକାର ଥାଏ ତାହାର ସ୍ୱାମୀ ତାକୁ ଦେଇପାରୁନଥାଏ। ଫଳରେ ବାଧ୍ୟ ହୋଇକି ସେହି ସ୍ତ୍ରୀ ଅନ୍ୟ ପୁରୁଷକୁ ଦେଖିଥାଏ। ଯଦି ଆପଣମାନଙ୍କ ଶରୀର ମଧ୍ୟ ଦୁର୍ବଳ ଅଛି, ତାହେଲେ ଆପଣମାନେ ଗୋଟିଏ ଉପାୟ କରନ୍ତୁ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନରେ ଗୋଟିଏ ଗଛ ଦେଖାଯାଉଛି। ଏହି ଗଛ ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ, କିନ୍ତୁ ଏହି ଗଛ ସହରାଞ୍ଚଳରେ ଦେଖିବା ପାଇଁ ମିଳିନଥାଏ। ଯଦି ଆପଣମାନେ ସହରାଞ୍ଚଳରେ ରହନ୍ତି, ତାହେଲେ ଆପଣମାନେ ଗ୍ରାମାଞ୍ଚଳ କିମ୍ବା ଜଙ୍ଗଲକୁ ଯାଇକି ଏହି ଗଛକୁ ବ୍ୟବହାର କରିପାରିବେ, ଅର୍ଥାତ୍ ଆଣିପାରିବେ। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହୁଛି ଏହି ଗଛର କେଉଁ ଅଂଶକୁ ଆପଣମାନେ ବ୍ୟବହାର କରିପାରିବେ। ଏହି ଗଛର ଛାଲିକୁ ଆପଣମାନେ ବ୍ୟବହାର କରିପାରିବେ। ସର୍ବପ୍ରଥମେ ଆପଣ ଏହି ଗଛର ଛାଲିକୁ ଆଣିବେ, ତାକୁ ଭଲ ଭାବରେ ଧୋଇବେ ଏବଂ ସେଇଟା ଶୁଖିଗଲା ପରେ ଗୁଣ୍ଡ କରିଦେବେ। ତାପରେ ସେହି ଗୁଣ୍ଡକୁ ଆପଣମାନେ ଯତ୍ନ ସହକାରେ ରଖିବେ। ପ୍ରତିଦିନ ସକାଳୁ ଗୋଟିଏ ଗ୍ଲାସ୍ ଗରମ କ୍ଷୀର ନେବେ ଏବଂ ଗୋଟିଏ ଚାମଚ ଏହି ଗୁଣ୍ଡ ପକାଇବେ। ତା ସହିତ ଆପଣଙ୍କୁ ଆହୁରି ଗୋଟିଏ ଗୁଣ୍ଡ ଦରକାର ପଡ଼ିବ, ସେଇଟା ହେଉଛି ଅଶ୍ୱଗନ୍ଧାର ଗୁଣ୍ଡ। ଆପଣମାନେ ଏହି ଅଶ୍ୱଗନ୍ଧାର ଗୁଣ୍ଡ ଯେକୌଣସି ମେଡ଼ିକାଲ ଷ୍ଟୋରରେ ପାଇପାରିବେ। ତାପରେ ଆପଣ କ'ଣ କରିବେ, ସେଇଟାକୁ ସକାଳୁ ଖାଲି ପେଟରେ ପିଇଯିବେ। ତାପରେ ଦେଖିବେ ଆପଣଙ୍କଠାରେ ଅଦ୍ଭୁତ ଶକ୍ତି ଜାଗ୍ରତ ହେବ। ଆପଣ ଗୋଟିଏ ସାଙ୍ଗେ 10ଟି ସ୍ତ୍ରୀକୁ ମଧ୍ୟ ସନ୍ତୁଷ୍ଟ କରିପାରିବେ। ତା ସହିତ ସେମାନଙ୍କର ଦେହର ମାଂସପେଶୀ ବଢ଼ିବ, ଅର୍ଥାତ୍ ତାଙ୍କ ଦେହ ହୃଷ୍ଟପୁଷ୍ଟ ହେବାକୁ ଲାଗିବ ଏବଂ ଦେହର ତେଜ, କ୍ଳାନ୍ତି ଏହିସବୁ ବୃଦ୍ଧି ହେବାକୁ ଲାଗିବ। ଏହା ସ୍ତ୍ରୀମାନେ ମଧ୍ୟ ବ୍ୟବହାର କରିପାରିବେ। ଯଦି କୌଣସି ସ୍ତ୍ରୀମାନଙ୍କର ଛୁଆ ପାଇଁ କ୍ଷୀର କମିଯାଉଛି, ତାହେଲେ ଏହା ବ୍ୟବହାର କଲେ ସେମାନଙ୍କର କ୍ଷୀର ଅଂଶ ବୃଦ୍ଧି ହୋଇଥାଏ। ଦେଖନ୍ତୁ, ଏହା ଗୋଟିଏ ଆୟୁର୍ବେଦିକ ଉପାୟ, ତେଣୁ ଆପଣମାନଙ୍କୁ ଏହା କମ୍ ସେ କମ୍ 3 ମାସ ପର୍ଯ୍ୟନ୍ତ ବ୍ୟବହାର କରିବାକୁ ପଡ଼ିବ। ଆଉ ଆପଣମାନେ କେବଳ 10 ଦିନ 15 ଦିନ ବ୍ୟବହାର କରିବେ ଆଉ ତାପରେ କହିବେ ସାର୍ ଆମ ପାଇଁ ଏଇଟା କାମ କଲା ନାହିଁ, ତାହେଲେ ଭାଇ ସେଇଟା ଆପଣମାନଙ୍କର ହିଁ ଭୁଲ। କାହିଁକିନା ଯେକୌଣସି ଆୟୁର୍ବେଦିକ ଉପାୟ ତାହା 3 ମାସ ହିଁ ବ୍ୟବହାର କରିବାକୁ ପଡ଼ିଥାଏ। ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମୋକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।